ଆନନ୍ଦପୁର ମୁନୁସିପାଲଟି କଣ୍ଟେନମେଣ୍ଟ ଜୋନ୍ 23କୁ ବଢିଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁର ମ୍ୟୁନିସିପାଲିଟି ଏରିଆରେ ଲୋକାଲ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲାପାଳ ଗତ 2 ମାସ ଧରି ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ମାତ୍ର ଲୋକାଲ ସଂକ୍ରମଣ ବନ୍ଦ ହୋଇନଥିବାରୁ ପୁନର୍ବାର ଅଗଷ୍ଟ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ଜିଲ୍ଲାପାଳ ବୃଦ୍ଧି କରିଛନ୍ତି। ଏହା କାର୍ଯ୍ୟକାରୀ କରିବାକୁ କେନ୍ଦୁଝର ଏସ୍ପି, ପିଡି ଡିଆରଡିଏ, ଉପଜିଲ୍ଲାପାଳ, ତହସିଲଦାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦପୁର ଓ ଏଲଡିଏମ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦୁଝରକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। Bureau report, KD News Odia.